ସଦର ବିଧାୟକ ସାଗର ଚରଣ ଦାସଙ୍କୁ କର୍ମୀଙ୍କ ମାଧ୍ୟମରେ ହତ୍ୟା ଧମକ ଦେବା ଘଟଣାରେ କଳାହାଣ୍ଡି ପୋଲିସ ଏଯାଏ ଆଖି ଦୃଶିଆ ପଦକ୍ଷେପ ନେଇନାହିଁ। ଏହାର ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୂଚନାଯୋଗ୍ୟ, ଗତ 20 ତାରିଖ ରାତିରେ କଂଗ୍ରେସ ଜୋନ୍ ସଭାପତି ଦେବାନନ୍ଦ ଯୋଶୀଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବିଧାୟକ ଶ୍ରୀ ଦାସଙ୍କ ସଂକ୍ରାନ୍ତରେ ସମସ୍ତ ତଥ୍ୟ ମାଗିଥିଲେ। ଏପରିକି ବିଧାୟକଙ୍କ ସହିତ ଦେବାନନ୍ଦଙ୍କୁ ମଧ୍ୟ ହତ୍ୟା କରିଥିବା ସେମାନେ ଧମକ ଦେଇଥିବା ସଦର ଥାନା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଘଟଣାଟି ଏତେ ଦିନ ପରେ ପୋଲିସ କିଛି ପଦକ୍ଷେପ ନେଇନଥିବାରୁ କଂଗ୍ରେସ ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପୋଲିସ ଫାଣ୍ଡି ଥାନା ଘେରାଉ ପରେ ଆଜି ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଏସ୍ପିଙ୍କ ମାଧ୍ୟମରେ ପୋଲିସ ଆଇଜିଙ୍କୁ ଦାବିପତ୍ର ଦିଆଯାଇଥିଲା। Bureau report, News Gallery TV.